ଶୁଣ ଧନ, ତମର ସିଂହ ରାଶି ହେଇଥିଲେ ବି ଏ ଘରେ ହୋମ୍ ମିନିଷ୍ଟର ମୁଁ ହିଁ ହେଇ ରହିଯିବି। ତମେ କିଛି କରିପାରିବନି।
ହୋମ୍ ମିନିଷ୍ଟର ତମେ ହୁଅ, ପ୍ରଧାନମନ୍ତ୍ରୀ ଆମେ ହବୁ। ବିନା ପରମିସନ ତମେ କିଛି କରିପାରିବନି। ତ ଆକ୍ଟିଭିଟିସ୍ ଦେଖି ମୁଁ ଜାଣିପାରିଲି କିଛି ଗୋଟେ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ଆମର ମାନେ ବ୍ଲଗ୍ ପଡ଼ିବାକୁ ନାହିଁ, କାହିଁକିନା କିଛି କାମ ଆସିଯାଉଛି। ଆଉ ଧନ ଟିକେ ସେପଟେ ଗାଁକୁ ପଳେଇଲା ବେଳକୁ ମୋତେ ଏପଟେ କାମ ଗୁଡ଼ା ଦେଖିବାକୁ ପଡ଼ୁଛି। ଆଉ ସେଥିପାଇଁ କି ଆଉ ମାନେ ଟାଇମ୍ ହେଇପାରିନି ବ୍ଲଗ୍ କରିବାକୁ, କିଛି କରିପାରୁନି ମୁଁ। ତ ସେଥିପାଇଁ କି ଆଜି ସକାଳୁ ସକାଳୁ ପୁରା ଉଠିଯାଇଛି। ଆକ୍ଚୁଆଲି ପିଙ୍କି ମୋତେ ଉଠେଇଛି, ପୁରା 6ଟା ବାଜିନଥିଲା ସିଏ ଉଠେଇ ଦେଇଛି, କାହିଁକିନା ଆମର ଟିକେ କଣ୍ଟ୍ରୋଲକୁ ଯିବାର ଥିଲା, ସେଥିପାଇଁ କି ଉଠି ପଡ଼ିଥିଲୁ। କିନ୍ତୁ ପୁଣି କ'ଣ ହେଲା ନା, ଫୋନ୍ ମନା କରିଛି, କହିଛି କାଲି ବୋଲି। ଏମିତିରେ ବି ଏଥର ସକାଳୁ ହିଁ ଉଠିବାକୁ ପଡ଼ିବ, କାହିଁକିନା ଗୁନୁର ସ୍କୁଲ ଖୋଲା ହେଇଯିବ ମଣ୍ଡେଠୁ। ଆଉ ଆଜି ହେଉଛି ମାନେ ଆମ ବାପାଙ୍କ ଦିନ, ମାନେ 3 ମାସ ହେଇଗଲା। ତ ସେଥିପାଇଁ କି ଆଜି ବି ମାନେ ବ୍ରାହ୍ମଣ ଖିଆ ମାନେ ବ୍ରାହ୍ମଣଙ୍କୁ ଖାଇବାକୁ ଦିଆହେବ। କିନ୍ତୁ ଆମର ମାନେ ପିଇସାଙ୍କ ଘରୁ ଭାଇ ହେରିକା ପଳେଇ ଆସନ୍ତି, ଯେହେତୁ ତାଙ୍କର ବ୍ରାହ୍ମଣ, ତ ତାଙ୍କର ପଳେଇ ଆସନ୍ତି ଭାଇ ହେରିକା ଖାଇବାକୁ। କିନ୍ତୁ କାହ୍ନାର ଯେମିତି ଜାଣିଛନ୍ତି, ଆକ୍ସିଡେଣ୍ଟ ହେଇକି ପଡ଼ିଛି, ତାର ଗୋଡ଼ ସେ ଉଠେଇ ପାରୁନି ଏପର୍ଯ୍ୟନ୍ତ ହେଲାଣି। ଆଉ ଭାଇ ଅଛନ୍ତି କି କାମକୁ ତାଙ୍କର ପଳେଇଲେଣି, ସେଇଟାକୁ ବି ଦେଖିବାକୁ ପଡ଼ିବ। ନହେଲେ ପୁଣି ମାନେ ସେଥିପାଇଁ ଯିବାକୁ ପଡ଼ିବ ବିନ୍ଦୁସାଗର ଯାଇକି, ମାନେ ସେଠି ବ୍ରାହ୍ମଣଙ୍କୁ ଦେବାକୁ ପଡ଼ିବ ଖାଇବାକୁ। କିନ୍ତୁ ଭୋରୁ ଭୋରୁ ଲାଗୁଛି ମାନେ ବର୍ଷା ହେଇଯାଇଛି କି ବର୍ଷାଟା ହେଉଛି, କିନ୍ତୁ ଝିପି ଝିପି ହେଇକି ପୁରା ପଡ଼ିଲା ଭଳିଆ ଲାଗୁଛି। ବର୍ଷାଟା ପଡ଼ୁଛି। ବର୍ଷା ଆଜି ଦିନ ସାରା ହବ କି କ'ଣ କେଜାଣି। ମୁଁ ଚାଲିଲି ଏବେ ମାନେ ଘରକୁ ଯିବି, ଫୁଲ ଆଣିବି। ପୂଜାଟା ସାରି ଦେଇକି ତାପରେ ସେ ବାପ ବୋଉଙ୍କୁ ଉଠେଇବି, କାହିଁକିନା ଆଜି ଧନଙ୍କର ଗାଁକୁ ଯିବାର ନାହିଁ। ଆଉ ସେଥିପାଇଁ କି ସେ ଦୁଇ ଜଣ ଯାକ ପୁରା ଆରାମସେ ଶୋଇଛନ୍ତି, ତାଙ୍କୁ ମୁଁ ଉଠେଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ ମୋ କାମ ସାରି ସାରିଲା ପରେ ତାଙ୍କୁ ଡାକିବି। ତ ଗୁନୁକୁ ଛାଡ଼ି ଦେଇକି ଯିବୁ, କାହିଁକି ନା ବର୍ଷା ମେ ବି ହେବ ବାଟରେ, ସେଥିପାଇଁ ତାକୁ ଘରେ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାକ ବାହାରି ଯିବୁ ମାନେ ବ୍ରାହ୍ମଣଙ୍କ ପାଇଁ ଖାଇବାକୁ ଆଣିବାକୁ। ଆଉ ନହେଲେ ଏଠିକି ଆଣିବୁ, ନହେଲେ ବିନ୍ଦୁସାଗର ଯିବୁ। ତାପରେ ବି ମୋର ପ୍ଲାନ୍ ହେଇଥିଲା କି ଆଜି ଟିକେ 9ଟା 10ଟା ବେଳକୁ ଧନକୁ ନେଇକି ଟିକେ ମାର୍କେଟ ଯିବି, କାହିଁକିନା ମୋର ଗୋଟେ ପର୍ସ ଆଣିବାର ଅଛି। ଦେଖିବା, କିଛି ନ କହିକି ନେଇକି ପଳେଇବା। କହିଲେ ସିନା ସେ ଶୁଣୁନାହାନ୍ତି। ନ କହିକି ସେମିତି କାମ ଅଛି କହିକି ନେଇକି ପଳେଇବି, ଯାଇକି ମାର୍କେଟରେ ପର୍ସ ଧରିକି ଆସିବି। ଚାଲନ୍ତୁ, ଆଉ ଡେରି ନ କରିକି ଆମର ମୋ କାମ ଆଗ ସାରେ। ଚାଲନ୍ତୁ ଯିବା ଘରକୁ ଫୁଲ ଆଣିବାକୁ। ତ ଫ୍ରେଣ୍ଡସ୍, ମୁଁ ଯାଇକି ଘରୁ ନେଇକି ପଳେଇ ଆସିଲି ଫୁଲ। ଚାଲନ୍ତୁ ପୂଜା କରିବା। ଯେତେ ଜଲ୍ଦି ପୂଜା କରିବା, ସେତେ ଜଲ୍ଦି ଧନ ହେରିକାଙ୍କୁ ଡାକିବା। ତ ଫ୍ରେଣ୍ଡସ୍, ମୋର ସରିଯାଇଛି ପୂଜା। ଚାଲନ୍ତୁ ଏବେ ଡାକିବା ସେମାନଙ୍କୁ। ନହେଲେ ସେ ଅଲରେଡ଼ି ଉଠି ସାରିଲାଣି। ଆରେ ତୁ ଉଠୁନୁ ଧନ, ଉଠୁ, ତ ଟାଇମ୍ ହେଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ଆ ଆ, ଆ ଟିକେ, ସ୍କୁଲ ଟାଇମ୍ ହେଇଗଲାଣି। ଡାକିଲା ତାକୁ, ଡାକ। ଏଇ ଆସେ, ଟିଫିନ କଣ ନବୁ? ଟିଫିନ କଣ ନବୁ କହ।
ଭଗବାନ।
ବାହାରିଲୁ ଏବେ ଆଣିବାକୁ। ଏଇ ଚାଲିକି ଆସୁନୁ, କୁଆଡ଼େ ତା ମୁହଁ ଦେଖାଯାଉନି। ଲଜ୍ଜା। ବର୍ଷା ହଉଛି, ଟିକେ ଫୋପାଡ଼ି ଦିଅ ଏଇଠି। କୋଉ ଫୁଲ ସେ?
ମନ୍ଦାର।
କ'ଣ?
ମନ୍ଦାର।
କ'ଣ ଠିକ୍ସରେ କହ।
ମନ୍ଦାର।
ସେଇଟା ହେଲା ମନ୍ଦାର।
ମନ୍ଦାର। ମନ୍ଦାର।
ମନ୍ଦାର।
କେଜାଇ ଚୁଟି ଦେଖିଲେ ଝଡୁଛି। ଆରେ ଚାଲ ଟିକେ, ମୋର ଲେଟ୍ ହେଲାଣି।
ଆଣ୍ଟି ଦୋକାନକୁ ଗଲେ କଣ ଦେବେ? ଚୁଟିକୁ ଦେବେ, ଚୁଟି କଣ ଦେବେ?
ତ ଫ୍ରେଣ୍ଡସ୍, ଆସିଗଲା ଆମର ମିଠା ଆଉ ଗୁନୁର ବି ମିଠା। ସକାଳୁ ଗୋଟେ ପିଲାମାନେ କିଛି ନ ଖାଇକି ଖାଉଛି, କିଛି ନ ଖାଉଛି, କିନ୍ତୁ କୁରୁମି ଖାଇବ। ବାହାରିବ ଯୋଉ ଖାଇବ ତାକୁ, କୁରୁମି ଖାଇବ ଟିକେ। ଚାଲ ବୁଲ। ଟିକିଲି ଟିକିଲି, ଅନୁ ଅନୁ ଅନୁ, ବରା ହେରିକା ନାହିଁ, ଖାଇବୁ କ'ଣ? ଶୁଣୁ ନାହିଁ ଜମାରୁ।
ହଁ, ହବ ଭାଇନା ଦୁଇ।
ଡନ୍ କହୁଛନ୍ତି ଖାଇବେ ମାଛ କି ଚିଙ୍ଗୁଡ଼ି, ଦେଖିଲା ବେଳକୁ ମାଛ ମାର୍କେଟ ବନ୍ଦ, କିଛି ମାଛ ଫାଛ ନାହିଁ। ଇଏ କି ହସ ଏବେ?
ତମେ ନବ କି ମାଙ୍କଡ ଛୁଆଟେ?
ନବୁ ଟିକେ?
ମୁଁ ରଖିଛି, ରଖିପାରିବ? ତାକୁ ଗାଧେଇ ଦବ, ଲାଟ୍ରିନ୍ ବାଥରୁମ ନବ।
ନବୁ?
ସିଆଡେ ମାମାକୁ ଡାକୁ।
ଆଉ କ'ଣ ନବୁ?
ଗାଈ ଛୁଆ।
ଗାଈ ଛୁଆ ନୁହଁ, ସେଟା ବାଛୁରୀ ତାକୁ କୁହନ୍ତି।
ବାଛୁରୀ ଛୁଆ।
ଯାଉନୁ ଦେଖିବା।
ନା ନା, ଟଙ୍କାଟେ ବି କାଟନ୍ତୁନି। ଯୁଗ ଗଲାଣି।
ଯା ନା, ପଳେଇଆ ପଳେଇଆ।
ପଇସା।
ତ ଫ୍ରେଣ୍ଡସ୍, ଆମର ଛତୁ ଷ୍ଟାର୍ଟ ହେଇଯାଇଛି। ଆଜି ଇଚ୍ଛା ଥିଲା ନନଭେଜ୍ ଖାଇବାକୁ, କିନ୍ତୁ ନନଭେଜ୍ ମାର୍କେଟରେ ନାହିଁ, ମାନେ ମାଛଟା ମାର୍କେଟରେ ନାହିଁ। ମାନେ ଗୁଡ଼ାଆଡ଼େ ଖୋଜି ଖୋଜି ମୁଁ ଆସିଲୁ, ଆଉ ଗୋଟିଏ ଯୋଡ଼େ ଦୋକାନ ଖୋଲା ଅଛି, ସେ ଯେମିତିକି ଫ୍ରେଶ୍ ନାହିଁ। କାଲି ଶୀତଳ ଷଷ୍ଠୀ ପାଇଁ ସବୁ ମାଛ ବନ୍ଦ ଥିଲା, ଆଜି ସେଥିପାଇଁ ମାର୍କେଟରୁ ମାଛ କିଛି ଆସିନି। ଆଉ ସେଥିପାଇଁ ମାମା ଧରି ପଳେଇଲା ଛତୁ। ଭାଜିବ ନା ତରକାରୀ କରିବୁ? ଏଇଟା ବଡ଼ ବଡ଼ ହେଲା କଣ ଦିଅନ୍ତିନି କାହିଁକି? ନା ଗୁଜୁରି ଗୁଜୁରି ହେଇଥିବ, ତାକୁ କାଢ଼ି ଆଣନ୍ତି। ବଡ଼ ବଡ଼ ଆଉ ଟିକେ ଟିକେ ସାଇଜ୍ ବଡ଼ ଠିକ୍ ଅଛି, ଆଉ ଏମିତି କ'ଣ ମାନେ 500 160 ଟଙ୍କା କେଜି, ବାପରେ! ଯାଉଛ, ଏଟା ଖୋଲା ହଉନି। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଆଉ ବ୍ଲଗ୍ ଫ୍ଲଗ୍ କରିବିନି, ସବୁ ବନ୍ଦ କରିଦେବି। କିନ୍ତୁ ମାମା ତା ଇଚ୍ଛା ଅନୁସାରେ 2 ଦିନ ହେଲା ବ୍ଲଗ୍ ବନ୍ଦ କଲା, କାରଣ ତା ମୁଡ଼୍ ଠିକ୍ ନଥିଲା। ବ୍ଲଗ୍ ସହିତ ମୁଡ଼୍ର ସମ୍ପର୍କ କ'ଣ? ମୁଡ଼୍ ଭଲ ଥିଲେ ବ୍ଲଗ୍ ହେବ, ମୁଡ଼୍ ଖରାପ ଥିଲେ ବ୍ଲଗ୍ ହେବନି? ତ କାହିଁକି ଭିଡ଼ିଓ କରୁନଥିଲୁ ମାମା କହିଲୁ? ମାମା, ଭିଡ଼ିଓ କାଲି କାହିଁ ବନ୍ଦ କରୁଥିଲୁ? ବନ୍ଦ କାହିଁ ବନ୍ଦ କରୁଥିଲୁ କହୁନୁ?
ନା, ଏମିତି କହୁନୁ।
ସେମିତି କହିପାରିବିନି, ଦେଖାଯାଉନି। ଏମିତି ନୁହେଁ, ସେଲ୍ଫିରେ ହେଲେ କହିବି।
ନା, ଏମିତି କୁହ, କୁହ।
କହିବିନି।
କହିବନି। ମୁଁ ସେଇଥିପାଇଁ ପ୍ଲାନିଂ କରିଥିଲି ଆଜିଠୁ ଟୋଟାଲ୍ ଭିଡ଼ିଓ ବନ୍ଦ ହିଁ କରିଦେବି। ଆଜିଠୁ ନୁହଁ, କାଲି ରାତିରୁ, କାଲିଠୁ ଡିସିସନ୍ ନେଇଥିଲି। କିନ୍ତୁ ଯେହେତୁ ସ୍ୱାମୀ ସ୍ତ୍ରୀର ତ ଝଗଡ଼ା ବେଶୀ ଦିନ ରୁହେନି, ଆଉ ସେଇଟା ମୁଁ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବା ଚେଷ୍ଟା କରେ।
ଝଗଡ଼ା କରିଥିଲେ କି?
ଝଗଡ଼ା କିଛି ନାହିଁ, କିନ୍ତୁ ତାର କାଲି ମୁଡ଼୍ ଅଫ୍ ଥିଲା ମୋତେ ଲାଗିଲା, କେମିତି ଟିକେ ସାଇଲେଣ୍ଟ ଥିଲା। ଥିଲୁ ନା? ମୁଡ଼୍ କାଲି କାହିଁ ଥିଲା?
ମୋର କିଛି ହେଇନଥିଲା। ତମେ କହିଲ କାହିଁ ସାଇଲେଣ୍ଟ ଅଛି, ମୁଁ ଯାହା ସାଇଲେଣ୍ଟ ନଥିଲି ହେଇଗଲି।
କିଛି ତ ନିଆଁ ନଥିଲେ ଧୂଆଁ କେବେ ବି ବାହାରିବନି। କିଛି ତ ଆଭାସ ମୋ ପାଖରେ ପହଞ୍ଚିଲେ ମୋତେ ଲାଗେ ଯେ ନାଇଁ, ଇଏ କେଉଁ ଟାଇପ୍ର ରହିବା ପିଲା, କେଉଁ ଟାଇପ୍ର ଅଛି। ମୁଁ ସେଇଟା କହି ହିଁ ଦିଏ।
ତମେ ଜାଣିଥିବ, ତମେ ଗୋଟେ କ'ଣ କେସ୍ଟେ କରିଥିବ।
ମୁଁ କିଛି କରିନି।
ଆଉ ତମେ କାହିଁ ଏତେ ତାହେଲେ ଭାବୁଛ କି ମୋର କ'ଣ ହେଇଥିବ ବୋଲି?
ତୋ ଆକ୍ଟିଭିଟିସ୍ ଦେଖି ମୁଁ ଜାଣିପାରିଲି କିଛି ଗୋଟେ ଚାଲିଛି।
ତାପରେ ଗାଡ଼ିଟା ଯିବ, ଗ୍ୟାରେଜ ଯିବ। ବହୁତ ଦିନ ହେଲାଣି ପଡ଼ିଗଲାଣି ଗାଡ଼ିଟା। ଏପଟେ ଆମର ଛତୁ ତରକାରୀ ଚାଲିଛି। ଛତୁ ଏପର୍ଯ୍ୟନ୍ତ ପଡ଼ିବାକୁ ନାହିଁ, ସେ ତାର ଥୁଆ ହେଇଛି। ଭାତ, ଡାଲି, ଛତୁ ଆଜିର ହେଲା ଲଞ୍ଚ ମେନ୍ୟୁ।
ଏଇ ଗୁଳିଆଟା ଭାରି ପ୍ରୋବ୍ଲେମ୍ ଆମକୁ। ଇଏ ଏତେ ଦେଖାହେଉଛି, ମାନେ କରିଦେଲା ପରେ ଗୋଟିଏ ତାଟିଆ ତାଟିଆ ହବ। ହଁ, ଏମିତି ତ ଖାଇକି ଯାଇ ହେଉନି ବୋଧେ। କୁଆଡ଼େ ଯାଉଛୁ କହ?
ମାର୍କେଟ।
କାହିଁକି?
ମାର୍କେଟ।
ଖରାବେଳେ କାଇଁ ମାର୍କେଟ କଥା ମନେ ପଡ଼ିଲା?
ମାର୍କେଟ।
ମା ଯେମିତି ଛୁଆ ସେମିତି, ଆଙ୍କର ହଠାତ୍ ମନେ ପଡ଼ିବ ମାର୍କେଟ ଯିବାକୁ। ମୁଁ ଯଦି କୁଆଡ଼େ ହଠାତ୍ ପ୍ଲାନିଂ କରିଦେବି, ଆଙ୍କର ଟେନସନ୍ ହେଇଯିବ ନା, ଆଙ୍କର ହଠାତ୍ ପ୍ଲାନିଂ ହେବ। ମୁଁ ଜାଣିନଥିଲି, ହଠାତ୍ ରୋଷେଇଟା ସରିଲା ପରେ ହଠାତ୍ ତାର ବାହାରିଲା ମାର୍କେଟ ଯିବାକୁ। ଏଇଟା ଠିକ୍ ଅଛି। ଆଉ ମୁଁ ଯଦି ସେଇ ସମୟରେ ହଠାତ୍ କିଛି ପ୍ଲାନିଂ କରିଦେବି, କେତେବେଳେ କ'ଣ ହଠାତ୍ କୁଆଡ଼େ ବାହାରି ପଡ଼ି ଯିବାକୁ, ସେଇଟା ଟେନସନ୍। ଏଇ ହେଉଛି ମୋ ଭିତରେ ତା ଭିତରେ ତଫାତ୍। ଏନେ କିଛି କହିବୁନି, ଏନେ ତାର ଫାଇଦା ଅଛି, ଏନେ ସାଇଲେଣ୍ଟ ରହିବ।
ଚାଲ ମାର୍କେଟ।
କିଛି କହିବୁନି ଏନେ।
ଗିଲା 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 ଗିଲା।
ଭଗବାନ। ଆମର ପୂଜା ସାମଗ୍ରୀ ଜିନିଷ ଦରକାର ଥିଲା, ସେଥିପାଇଁ ସେ ମାର୍କେଟ ଆସିଛି। ଗୁଣ୍ଡୁ, କ'ଣ ନେବୁ? ଗୁଣ୍ଡୁ, ତୋର କ'ଣ ଦରକାର? କଲର୍ ଗୁଡ଼ାକ ନେଇକି ତୁ କ'ଣ କରିବୁ? ଏଥିରେ କ'ଣ ଖେଳନ୍ତି? ହୋଲି ଆସିଲେ ହୋଲି ପାଇଁ ନେବୁ ନା ଏବେ ନାଇଁ? ଆଉ କ'ଣ ନେବୁ କହ? ଆଉ କ'ଣ ନେବୁ କହ? ଚାଲ, ମାମା ସେଠି ଗଲାଣି ଖେଳନା ପାଇଁ।
ବାସ୍କେଟ କାହିଁକି?
ବହୁତ ଅଧିକ ହେଇଯାଉଛି। ଏଇଗୁଡ଼ା ଦେଖିବା ବା, ଏଗୁଡ଼ା ହବ। ମାମାର ଷ୍ଟୁଡ଼ିଓ ପାଇଁ ଡ୍ୟାନ୍ସ ପାଇଁ ଦରକାର, ବ୍ୟାକଗ୍ରାଉଣ୍ଡ ପାଇଁ।
ଏତେ ରେଟ୍ କ'ଣ? ତଥାପି ତମେ ନଉନ, ଏତେ ରେଟ୍ ଗୁଡ଼ା କ'ଣ?
ହଁ, ଟିକେ ଅଧିକ ଲାଗୁଛି ବା। ଦେଖିବାର ଏଇଥିରୁ ଗୋଟେ ଯୋଡ଼େ ବାଛି ଦିଅ।
କେତେ ଦେଲେ? 5ଟା।
ରେଡ୍ ରୋଜ୍ ନୁହଁ, ଏଗୁଡ଼ା ସବୁ ରିବନ ହେଇଥିବ, ରିବନ ବାହାରିବ। ସେମିତି ସାଇନ୍ ବାଲା ରେଡ୍ ଆସିବନି। ଏଇଟା କିଛି ନାହିଁ।
ତୁ ଗୋଟେ ନେ।
ଏଇଟା କେତେ ଆସୁଛି ଭାଇ କହିଲ?
ସଇଲା ନା ଆଉ କ'ଣ ଅଛି?
ଆଉ କିଛି ନାହିଁ, ଚାଲ ଚାଲ।
ଛୋଟ ଷ୍ଟାର ଥାଏ।
ଏବେ ଷ୍ଟାର୍ଟ ହେଲା ବ୍ୟାଗ୍ କିଣା। ଏମିତି ବ୍ୟାଗ୍ ଆଣେ ଯେମିତି ମାସେ ଭିତରେ ଛିଣ୍ଡିବ, ପୁଣି ଆଉଥରେ ଆସିବ ବ୍ୟାଗ୍ ନେବାକୁ। ତ ଶୁଣା ହେଇନି, ଶୁଣା ହେଲାନି, ଅନେଇବ ସାଙ୍ଗେ ସାଙ୍ଗେ। ହେଲା ମାମା, ମାମା, ହେଇ, ଏମିତି ବ୍ୟାଗ୍ ଆଣେ ଯେମିତି 15 ଦିନ ଭିତରେ ଛିଣ୍ଡିବ, ତୁ ଆଉଥରେ ପୁଣି ମାର୍କେଟ ଆସିବୁ। ଏମିତି ବ୍ୟାଗ୍ ଆଣେ ଯେମିତି 15 ଦିନ ଭିତରେ ଛିଣ୍ଡିବ, ତୁ ପୁଣି ଆଉଥରେ ମାର୍କେଟ ଆସିବୁ। ଏତେ ଜିନିଷ ଗୋଟେ ବାହାନା ଦରକାର ସେ ମାର୍କେଟ ଆସିବାକୁ ନା। ଜିନିଷ ଯଦି ନ ଛିଣ୍ଡିବ ସେ କେମିତି ଆସିବ? ଛି ଛି, ପାଟିରେ ପୁରିଲେ ହିଁ କ'ଣ କହିବି ଜାଣିଛୁ ଟି? ସେଟା ଖରାପ ହେଇଯିବ। ଟିକେ ତୁ କାମୁଡ଼ି କ'ଣ କଲମ କେତେ ସ୍କ୍ରାଚ୍ ହେଇଗଲାଣି। ହାତ ମାରିଲୁ, ହାତ ମାରିଲୁ, ହାତ ମାର କେମିତି ଲାଗୁ ଦେଖେ, ହାତ ମାର କେମିତି ଲାଗୁ ଦେଖେ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ମାର୍କେଟରୁ ବର୍ତ୍ତମାନ ପାଇଁ ଘରେ। କିନ୍ତୁ ୟାର ରୋଷେଇ ପୁଣି ବାକି ଥିଲା। ତରକାରୀ ଗରମ କରାହେଉଛି ଆଉ ଡାଲିଟା ଫୁଟଣ ଦିଆହେଲା। କିନ୍ତୁ ଜିରା ଏଥିରେ କିଛି ନାହିଁ। ମାମାର ଜିରା ବହୁତ କମ୍ ଫୁଟାଏ, କିନ୍ତୁ କମ୍ ଫୁଟାଏ, କିନ୍ତୁ ଅଧିକ ଖୋଜେ ଖାଇବାକୁ। ସବୁଗୁଡ଼ା ଛାଣି ଛୁଣି ଖାଇଦିଏ ଯେତିକି ପଡ଼ିଥାଏ। ଷ୍ଟାର୍ଟ କରୁଥିଲୁ ଭାଇନା, ଟିକେ 2 ମିନିଟ୍ କ'ଣ ଫୋନ୍ରେ କଥା ହେଲି, ସଡନ୍ ଷ୍ଟାର୍ଟ ହେଇଗଲା। ସେ ଏମିତି ରିଆକ୍ସନ୍, ଏମିତି ମାନେ ଷ୍ଟାର୍ଟ କରିବ, କିନ୍ତୁ ଇଚ୍ଛା ହବ ଟେକି ଫୋପାଡ଼ି ଦେବ ବାଲକୋନିରେ ବାହାରକୁ। କରି ତ ପାରିବିନି ଗୋଟିଏ ସ୍ତ୍ରୀ, ଆଉ କ'ଣ କରିବି? ଛାଡ଼, ବେଳା ଖରାପ।
ତ ଫ୍ରେଣ୍ଡସ୍, ଆସିଯାଇଛି ଆମର। ମୁଁ ଗୋଟେ ବସିବି କେଉଁଠି ବା, ଜାଗା ହଉନି, ଏଠିକି ଆସିକି ଠିଆ ହେଇଛି।
ବସିକି ଭିଡ଼ିଓ କରିବ?
ହଁ।
ବସିକି।
ମୁଁ ଟିକେ ଛତୁ ଖାଏନି, ନହେଲେ ତାକୁ ନେଇ ଆସିଥିଲେ ସେ ଆମ ସହିତ ଖାଇଥାନ୍ତା। ସେ ପନିର ଖାଇବ, ଛତୁ ଖାଇବନି।
ତ ଖାଇବାକୁ ଦିଆହେଇନି।
ଦିଆହେଇଛି ନା, ମୁଁ ହିଁ କଲାବେଳେ ତାକୁ ଦିଏ, ଖାଉନି ସେ। କିନ୍ତୁ ଖାଇଲେ ଗୋଟେ ଥର ସେ ଖାଇବ।
ଅଭ୍ୟାସ କଲେ ସବୁ ଖାଇବ।
ମୁଁ ଖାଉଛି ନା, ସେ ଖାଇବ। ଆମେ 2:30 ହେଇଗଲାଣି, ଆମେ ଯେତେ ଜଲ୍ଦି ପାରିକି ଖାଇକି ଉଡ଼ିବାର ଅଛି ଅଫିସକୁ। ମୁଁ ଆଉ କ'ଣ ତମ ଗାର୍ଲଫ୍ରେଣ୍ଡ ହେଇକି ଅଛି, ତମେ କମେଣ୍ଟ ମାରିବ ବଇଛ?
ତ ସ୍ତ୍ରୀ ହେଇକି ବି ନାହୁଁ।
ସ୍ତ୍ରୀ ହେଇକି ବି ନାହିଁ।
2-4 ବର୍ଷ ପ୍ରଥମ 4 5 ବର୍ଷ ଯେମିତି ସ୍ତ୍ରୀ ହେଇକି ଥିଲୁ, ଏବେ ତୁ ଯେମିତି ମାନେ ଘର ସବୁ କଥାରେ ମୁଣ୍ଡ ପୁରେଇ ଧରିବା।
ଆଉ କ'ଣ ମାନେ ହିଟଲର, ହିଟଲର।
ହିଟଲର ହେଇଗଲାଣି ତୁ ଏବେ।
ଟିକେ ଅନେଇଲ।
ଗୁନୁ କହିଲା ଭଳିଆ ମୋ ଦୁନିଆରେ ମୁଁ ରାଜା।
ଶୁଣ ଶୁଣ ଦନ୍, ତମର ସିଂହ ରାଶି ହେଇଥିଲେ ବି ଏ ଘରେ ହୋମ୍ ମିନିଷ୍ଟର ମୁଁ ହିଁ ହେଇ ରହିଯିବି, ତମେ କିଛି କରିପାରିବନି।
ହୋମ୍ ମିନିଷ୍ଟର ତମେ ହୁଅ, ପ୍ରଧାନମନ୍ତ୍ରୀ ଆମେ ହବୁ। ବିନା ପରମିସନ ତମେ କିଛି କରିପାରିବନି।
ଆଚ୍ଛା।
ଭୁଲଭାଲ କରିବ ତ ହୋମ୍ ମିନିଷ୍ଟର ପଦବୀରୁ ହଟିଆ ହେଇଯିବ ବର୍ଷ ଚୁପ୍ ହେଇକି।
ତାପରେ ଆଉ ଗୋଟେ ନୂଆ ହୋମ୍ ମିନିଷ୍ଟର ଆଣିବ।
ନାଇଁ, ସେ ପଦବୀଟା ନିଜ ହାତକୁ ନିଆଯିବ।
ଆଚ୍ଛା, ମାନେ ଟୋଟାଲ ଘର କାମ କରିବ, ବାହାର କାମ କରିବ?
ସବୁ କିଛି କରାହବ ଦରକାର ପଡ଼ିଲେ।
ଆଚ୍ଛା, ଭେରି ଗୁଡ୍।
କିନ୍ତୁ ଶାସନ ଭାର କାହାକୁ ଦିଆଯିବନି।
ଛାଡ଼, ସେ ଯାହା ବି ହଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Till then, bye bye, tata.
Bye. ମାମା, ଟିକେ କହିଦିଅ, କମେଣ୍ଟରେ କହିବ, ଯେତେ ଝଗଡ଼ା ହେଲେ କିନ୍ତୁ ବ୍ଲଗ ବନ୍ଦ କରିବନି। ସେ ଟିକେ ତାର ମନ ଯଦି ଭଲ ନ ଲାଗୁଛି, ବ୍ଲଗ ବନ୍ଦ କରିଦଉଛି।
କି କଥା?